ମୁଁ ଆଜି ଆଳୁ ଷ୍ଟିକ୍ ଫ୍ରାଏ ବନାଉଛି। ସେଥିପାଇଁ ଆଳୁ 2ଟା ନେଇଯାଇଛି। ସେ ଚୋପା ଛଡ଼େଇକି ତାକୁ ଭଲସେ ଧୋଇନେଲି। ଧୋଇ ସାରିଲା ପରେ ଏବେ ମୁଁ ଗୋଲ ଗୋଲ କରିକି ସେ କଟର ସାହାଯ୍ୟରେ କାଟିନେଲି। କାଟି ସାରିଲା ପରେ ଏବେ ମୁଁ ସେଥିରେ ଲୁଣ ଦେଇଦେବି। ଲୁଣ ଦେଇକି ଗୋଳେଇଲା ପରେ ସେଥିରୁ ପାଣି ଛାଡ଼ିବା ଆରମ୍ଭ କରିଦେବ। ଏବେ ମୁଁ ଅଲଗା ପାତ୍ରରେ ମଇଦା, ବେସନ, କିଛି ଲୁଣ, କଲର୍ ଲଙ୍କା ଗୁଣ୍ଡ, ଏବେ ଦେଇଦେଲି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେଲି। ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି ବ୍ୟାଟରକୁ। ମୁଁ ଯେତିକି କରିଛି ସେତିକି କରିନେବେ। ଏବେ ମୁଁ ଷ୍ଟିକ୍ରେ ଆଳୁ ଦେଇଦେଲି। ଏମିତି ମୁଁ ଯେମିତି ଦେଇଛି ସେମିତି ଷ୍ଟାଇଲରେ ଦେଇଦେବେ। ଏବେ ବ୍ୟାଟର ରଖିଥିବାକୁ ସେ ଆଳୁରେ ଏମିତି ଭଲସେ ଲଗେଇଦେବେ। ବେଶୀ ବ୍ୟାଟର ଗୋଳେଇବେନି, କାହିଁକିନା ଯେତିକି ମାନେ ମହଙ୍ଗା ହେଲାଣି ଆମ ମାର୍କେଟରେ ସବୁ, ଅଳ୍ପ ଅଳ୍ପ ଗୋଳେଇକି ଏମିତି ଯେତିକି ଦରକାର ସେତିକି ଗୋଳେଇ ନେବେ। ଏବେ ଗୋଳେଇ ସାରିଲା ପରେ ସବୁ ଆମେ କଡ଼େଇରେ ତେଲ ଗରମ କରିବା। ତେଲକୁ ବେଶୀ ଗରମ କରିବେନି, ତାକୁ ଅଳ୍ପ ଟିକେ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବେ। ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ତାକୁ ଓଲଟାଇକି ତା ଆରପଟ ସାଇଡ଼୍କୁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇସାରିଲା ପରେ ତାକୁ କାଢ଼ି ନେବେ। ଆମର ହେଇଗଲା ରେଡ଼ି ଆଳୁ ଷ୍ଟିକ୍ ଫ୍ରାଏ।